ମୁଁ ଆଜି ଚାଉଳ ବଟାରେ କଖାରୁ ଫୁଲ ବରା କରୁଛି। ଏଥିରେ ଆମ ଚାଉଳ ବଟା ଅଛି। ଫାଷ୍ଟ ଆମେ ଏମିତି ଏଥିରେ ବୁଡ଼େଇ ଦେବା। ତ କଡ଼େଇରେ ତେଲ ଗରମ ହେଇସାରିଛି। ଏମିତି ଗୋଟେ ଲେଖା ଫୁଲରେ ଆମେ ଏମିତି ବରା ଦେଇଦେବା। ସେପଟେ ଆମର ହେଇସାରିଲାଣି, ଏବେ ଆମେ ଆସ୍ତେକିନି ଓଲଟେଇ ଦେବା। ତ ଚାଉଳ ଚୁନା ଖାଇଲାକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ଟେଷ୍ଟଟା ବି ବହୁତ ଭଲ ଆସେ। ଲୋକ ବେସନ ଦେଇକି କରନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ RS ବ୍ଲଗ୍କୁ। ତ ଆଜି କଖାରୁ ଫୁଲ ବରା ମୁଁ କରୁଛି। ତ ଏଇଟା ଚାଉଳ ଚୁନାରେ କରାଯାଏ। ମୁଁ ଦେଖନ୍ତୁ, ମୁଁ ଏଠି ଗୋଟେ ଦୁଇଟା ଲେଖା ଫୁଲ ବୁଡ଼େଇକି ଏଥିରେ ରଖିଛି। ତେଲ କଡ଼େଇ ଗରମ ହେଲା ପରେ ଆମେ ପକାଇବା। ଗୋଟେ ଫୁଲ ବି ପଡ଼ିଛି, ହେଇ ଆସିଲାଣି, ଆଉ ଅଳ୍ପ ସମୟ ଟିକେ ହେଇଯିବ। କଖାରୁ ଫୁଲ ବରା ସମସ୍ତଙ୍କୁ ପସନ୍ଦ ଲାଗେ, ଆଉ ସମସ୍ତଙ୍କୁ ଚାଉଳ ଚୁନାରେ କରିବା ପାଇଁ ବି ଭଲ ଲାଗେ, ଆଉ ବେସନରେ ବି କରନ୍ତି। ତ ବେଶୀ ଟେଷ୍ଟ ହେଇଥାଏ ଚାଉଳ ଚୁନାରେ। କରିବା ପାଇଁ ବହୁତ ସହଜ, ଆଦ କିଛି ବି କଷ୍ଟ ନାହିଁ। ମୁଁ ଚାଉଳ ଚୁନାରେ ମସଲା ଦେଇଛି, ଗୋଟେ ପିଆଜ, କିଛି ରସୁଣ, ଜିରା, ଲଙ୍କାର ଗ୍ରାଇଣ୍ଡିଙ୍ଗ ଦେଇଛି, ରେଡ଼୍ ରେଡ଼୍ ଦେଖିଥିବେ। ତ ସ୍ୱାଦ ଅନୁସାରେ ଆପଣ ମଧ୍ୟ ଲୁଣ ଦେଇଦେବେ, ବେଶୀ ଲୁଣ କରିବେନି, କାରଣ ଫୁଲ ଜାତୀୟ ପତ୍ର ଜାତୀୟ ଜିନିଷ ଲୁଣ ଏତେ ଖାଏନି, ତ ଟେଷ୍ଟ ଖରାପ ହେଇଯିବ ଅଧିକ ଲୁଣ ହେଇଗଲେ। ଆପଣ ସେଥିପାଇଁ ଟିକେ ଧ୍ୟାନ ଦେବେ ଯେମିତି ଅଧିକ ଲୁଣ ନ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ଗୋଟେ ପରେ ଗୋଟେ ଦେଇକି କରିବେ, ବେଶୀ ଲାଲ କରିବେନି, ବେଶୀ ଲାଲ କଲେ ବି ଟେଷ୍ଟ ଖରାପ ହେଇଯିବ। ବହୁତ ଟେଷ୍ଟି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।